ସ୍ୱାଗତ କରୁଛି ଟାଇମ୍ସ ଅଫ୍ ଓଡ଼ିଶାର ନୂତନ ଭିଡିଓକୁ। ବର୍ତ୍ତମାନ ଦେଖିବା ଆଜିର ହେଡଲାଇନ୍ସ। ଫିପା ୱାର୍ଲ୍ଡକପ୍‌ରେ ବରଦାସ୍ତ ହେଲାନି ହାର୍। ଆର୍ଜେଣ୍ଟିନା ଠାରୁ ହାରିବା ପରେ ଫ୍ରାନ୍ସରେ ବ୍ୟାପକ ପୋଡ଼ାଜଳା, ଉପୁଜୁଛି ଦଙ୍ଗା ଭଳି ସ୍ଥିତି। ଫ୍ରାନ୍ସକୁ ହରାଇ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। ଫ୍ରାନ୍ସର ପରାଜୟ ପରେ ଫ୍ୟାନ୍‌ମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଫ୍ୟାନ୍‌ମାନେ ବରଦାସ୍ତ କରିପାରିନାହାନ୍ତି ଫାଇନାଲରେ ଫ୍ରାନ୍ସର ହାରିବା। ଦେଶରେ ବିଭିନ୍ନ ଅଞ୍ଚଳରେ ଦଙ୍ଗା ଭଳି ସ୍ଥିତି ଉପୁଜୁଛି। ରାଜଧାନୀ ପ୍ୟାରିସରେ ଘଟିଛି ବ୍ୟାପକ ହିଂସା। ଲୋକମାନେ ରାସ୍ତାକୁ ଓହ୍ଲାଇ ଆସି ଗାଡି ପୋଡ଼ାଜଳା କରିବା ସହ କରିଛନ୍ତି ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ବିକ୍ଷୋଭକାରୀଙ୍କ ଉପରୁ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ହିଂସାକୁ କାବୁ କରିବା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।